ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ଖବର ଉପରେ ନଜର ପକାଇବା ଯେ କାହାର ହେବ ଶିଳ୍ପବହୁଳ ଅନୁଗୁଳ ଜିଲ୍ଲାର ବିଧାନସଭା ଆସନ। ଗତ ଚାରିଟି ନିର୍ବାଚନରେ ଏହି ଆସନକୁ ନିଜ ଅକ୍ତିଆରରେ ରଖିଛି ବିଜେଡି। ତେବେ ଶାସକ ଦଳ ସହ କଂଗ୍ରେସ କଡ଼ା ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏଥର ବିଜେପି ମଧ୍ୟ ଏହି ଆସନ ଉପରେ ନଜର ରଖିଛି। ଜନମତ ହାସଲ ପାଇଁ ନକ୍ସା ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ଗତ ଚାରିଟି ନିର୍ବାଚନରେ ଅନୁଗୁଳ ବିଧାନସଭା ଆସନକୁ ଦଖଲ କରି ଏଠାରେ ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ଉଭା ହୋଇଛି ବିଜେଡି। ବର୍ତ୍ତମାନର ବିଧାୟକ ରଜନୀକାନ୍ତ ସିଂ ଗତ 2004, 2009 ଏବଂ 2014ରେ ବିଜେଡି ଟିକେଟରେ ଲଢ଼ି ଏଠାରୁ ନିର୍ବାଚିତ ହୋଇଥିଲେ। ଗତ ଦୁଇଟି ନିର୍ବାଚନକୁ ଦେଖିଲେ ଏଠାରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ମୁକାବିଲା ହୋଇଛି। ବିଜେପି ଅନେକ ପଛରେ ପଡ଼ିଯାଇଛି। ଏବେ ଦେଖିବା କ'ଣ ଥିଲା 2014 ନିର୍ବାଚନର ଫଳାଫଳ। 2014 ନିର୍ବାଚନରେ ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ବିଜେଡି ପ୍ରାର୍ଥୀ ରଜନୀକାନ୍ତ ସିଂ 20,343 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଥିଲେ। ରଜନୀକାନ୍ତ ସିଂ 72,379 ଖଣ୍ଡ ଭୋଟ ପାଇଥିଲେ। ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ 52,036 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ମୀନକେତନ ଅମାନ୍ତଙ୍କୁ 19,948 ଖଣ୍ଡ ଭୋଟ ମିଳିଥିଲା। ଏଠାରେ ବିଜେଡିକୁ 47.87% ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 34.42% ଭୋଟ। ବିଜେପି ସପକ୍ଷରେ ଆସିଥିଲା 13.19% ଭୋଟ। କଂଗ୍ରେସଠାରୁ 13.45% ଅଧିକ ଭୋଟ ପାଇଥିଲା ବିଜେଡି। ଏବେ ନଜର ପକାଇବା 2009 ନିର୍ବାଚନର ଫଳାଫଳ ଉପରେ। 2009ରେ ମଧ୍ୟ ଏହି ଆସନରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ସଂଗ୍ରାମ କେଶରୀ ମିଶ୍ରଙ୍କୁ 20,463 ଖଣ୍ଡ ଭୋଟରେ ପରାସ୍ତ କରି ବିଜେଡି ପ୍ରାର୍ଥୀ ରଜନୀକାନ୍ତ ସିଂ ବିଜୟୀ ହୋଇଥିଲେ। ରଜନୀକାନ୍ତଙ୍କୁ 61,381 ଖଣ୍ଡ ଭୋଟ ମିଳିଥିବା ବେଳେ ସଂଗ୍ରାମ କେଶରୀଙ୍କୁ 40,918 ଖଣ୍ଡ ଭୋଟ ମିଳିଥିଲା। ବହୁ ପଛରେ ପଡ଼ିଥିବା ବିଜେପି ପ୍ରାର୍ଥୀ ମୀନକେତନ ଅମାନ୍ତଙ୍କୁ 11,731 ଖଣ୍ଡ ଭୋଟ ମିଳିଥିଲା। ଭୋଟ ପ୍ରତିଶତ ଦେଖିଲେ ବିଜେଡିକୁ 49.70%, କଂଗ୍ରେସକୁ 33.13% ଏବଂ ବିଜେପି ସପକ୍ଷରେ ଆସିଥିଲା 9.50% ଭୋଟ। କଂଗ୍ରେସଠାରୁ ବିଜେଡିକୁ ଅଧିକ 16.57% ଭୋଟ ମିଳିଥିଲା। ଶିଳ୍ପବହୁଳ ଏହି ଆସନକୁ ନେଇ ଏବେ ତିନି ଦଳ ଅଙ୍କ କଷୁଛନ୍ତି। ନୂଆ ଆଉ ପୁରୁଣା ପ୍ରସଙ୍ଗ ନେଇ ପହଞ୍ଚୁଛନ୍ତି ଭୋଟରଙ୍କ ପାଖରେ। ଏଠାରେ ବିଜେଡିର ସଂଗଠନ ସୁଦୃଢ଼ ଥିବାବେଳେ ଦମ୍ ଲଗାଇ ଦେଇଛି ବିଜେପି। ସେହିଭଳି ଉଭୟଙ୍କୁ ଚେକ୍ ଦେବା ପାଇଁ ବ୍ଲୁପ୍ରିଣ୍ଟ ତୟାର କରୁଛି କଂଗ୍ରେସ। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ବିଗତ ବର୍ଷମାନଙ୍କରେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାକୁ କେତେ ତ୍ୱରାନ୍ୱିତ କରିଛନ୍ତି ବର୍ତ୍ତମାନର ବିଧାୟକ, କ'ଣ କହୁଛନ୍ତି ବିରୋଧୀ, ଶୁଣିବା ନେତାଙ୍କ ମୁହଁରୁ।
ବିଗତ ଦିନରେ ଧରନ୍ତୁ କଂଗ୍ରେସ ସରକାର ଥିଲେ 80ରୁ 90, ପୁଣି ଥରେ 95ରୁ 2000। ତ ସେମାନଙ୍କ ସମୟରେ ସେଇ ତାଙ୍କ ସରକାରଙ୍କ ପ୍ରତି ଯେତିକି ଆଣ୍ଟି ଇନକମ୍ବେନ୍ସି ରହୁଥିଲା, ଲୋକ ଧୀରେ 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 ତାଙ୍କଠୁ ଦୂରେଇ ଯାଉଥିଲେ। ସେ ଆଶଙ୍କା ଆକଳନ ଆମ ସରକାରରେ ନାହିଁ। ସବୁ ବିଭାଗକୁ ଯଦି ବିଶ୍ଳେଷଣ କରାଯାଏ, ପ୍ରତି ବିଭାଗରେ ନିଶ୍ଚିତ ଭାବରେ 8ଟି 10ଟି ସ୍କିମ୍ ରାଜ୍ୟ ସରକାର କରିଛନ୍ତି। ବାକି ରହିଲା ଅନୁଗୁଳ, ମୁଁ କହିଲି ଆପଣଙ୍କୁ ଅନୁଗୁଳର ଗୋଟେ ହିଟସିଂ ଜଳସେଚନ ପ୍ରୋଗ୍ରାମ, ୟା ଭିତରେ କମ୍ ସେ କମ୍ 30-40 ଚେକ୍ ଡ୍ୟାମ୍ ହେଇଛି, ଛୋଟ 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 ଚେକ୍ ଡ୍ୟାମ୍ ହେଇକି ବ୍ଲକ୍ ନୁହେଁ, MI ଥ୍ରୁରେ କରାହେଇଛି। ତ ସେ ସମ ପରିମାଣରେ LI point ପ୍ରାୟ 50% LI point ହେଇଯାଇଛି। ଯେହେତୁ ବନ୍ତଳାଟା ଗୋଟେ ଚାଷୀ ଅଞ୍ଚଳ, ନଦୀ ନାଳ ବେଶୀ ଇନ୍ କମ୍ପାରିଜନ୍ ଟୁ ବଅଁରପାଳ ଯେଉଁ 17ଟା ପଞ୍ଚାୟତ, ସେପଟେ ଟିକେ ଅଧିକା ନଦୀ ନାଳ ଅଛି।
ବିଜେଡ଼ି ବିଜେପି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି, ଏଠି ଲୋକଙ୍କୁ ଖାଲି ଭୁଆ ବୁଲୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କାର୍ଯ୍ୟରେ କିଛି ନାହିଁ। ଖାଲି ଲୋକଙ୍କୁ 15 ଲକ୍ଷ ଟଙ୍କା ଦେଇଦେବୁ, ଲୋକଙ୍କୁ ଲାଇଟ୍ ଦେଇଦେବୁ, ଦୁନିଆ କଥା ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। କୌଣସି ପ୍ରଭାବ ଏଠି ପଡ଼ିବ ନାହିଁ। ବିଜେଡ଼ିରେ ମଧ୍ୟ ଏଠି କୌଣସି ପ୍ରଭାବ ପଡ଼ିବ ନାହିଁ। ମୋ ସରକାର ଆସିଲେ ନିଶ୍ଚିତ ଭାବେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଆସିବ ଓଡ଼ିଶାରେ, ଆମେ ଭତ୍ତା 1000 ଟଙ୍କା କରିବୁ। ଏଗ୍ରିକଲଚର ଉପରେ ଆମେ ଦେଖିବୁ, ଧ୍ୟାନ ଦେବୁ ବେଶୀ, କାହିଁକିନା ଏଗ୍ରିକଲଚର ଯେତିକି ପାଣି କିମ୍ବା ଜମି ନେଇଯାଇଛନ୍ତି ସବୁ ସରକାର ମାନେ କଳକାରଖାନା ମାଲିକମାନେ, କୌଣସି ଲୋକାଲ ଲୋକ ଏପର୍ଯ୍ୟନ୍ତ ସେ ତା ମାନେ 10% ଲୋକାଲ ଲୋକ ଏପର୍ଯ୍ୟନ୍ତ ରହିନାହାନ୍ତି ସେଠି। ଆମେ ତାକୁ ଆଗ ଅଗ୍ରାଧିକାର ଦେବୁ।
ଆଜି 15 ବର୍ଷ ହେଲାଣି ବିଧାୟକ ରହିଲେଣି, କିନ୍ତୁ ଅନୁଗୁଳ ବିଧାନସଭା କ୍ଷେତ୍ରରେ ଆପଣ ଦେଖିବେ, ମାନେ ଏମିତି ଗୋଟେ କଥା ନାହିଁ ଯେ କେଉଁଠି ଗୋଟେ କାମ ହେଇଛି ବୋଲି କେହି କହିପାରିବେ। ରାସ୍ତାଘାଟ ଅବସ୍ଥା ଦେଖନ୍ତୁ, ପାଣିର ସୁବିଧା ଦେଖନ୍ତୁ, ଜଳସେଚନ ଅବସ୍ଥା ଦେଖନ୍ତୁ, ଇରିଗେସନ୍ ଅବସ୍ଥା ଦେଖନ୍ତୁ। ଆପଣଙ୍କର ଗୋଟେ ସାମାନ୍ୟ କଥା, ବନ୍ତଳା ଡାକ୍ତରଖାନାରେ ମେଡ଼ିକାଲରେ ଡକ୍ଟର ନାହାନ୍ତି। ବର୍ତ୍ତମାନ ଦମକଳ କେନ୍ଦ୍ର ଗୋଟେ ହେବା ପାଇଁ ବନ୍ତଳାବାସୀ ଆଗରୁ ମାନେ ତିନିଟା ଟର୍ମ ହେଲାଣି ସେ ଦାବି କରି ଆସୁଛନ୍ତି, ସେ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଲୋକଙ୍କୁ ଖାଲି ମିଛ କୁହାଯାଉଛି, ମୁଁ ଏଇ ଟର୍ମରେ କରିବି, ଏଇ ଟର୍ମରେ କରିବି। ଏତେ ଇଣ୍ଡଷ୍ଟ୍ରି ଏଠି ବଣପାଳ ଛକ ଭଳିଆ ଜାଗା, ବିଭିନ୍ନ ଯେଉଁ ବଣପାଳ ବ୍ଲକରେ ଯେଉଁ ଗାଁ ଅଛି, ପଞ୍ଚାୟତ ଗୁଡ଼ିକ ବି ସବୁ ପଞ୍ଚାୟତରେ ଆମେ ବୁଲୁଛୁ। ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି, ସେଥିରେ ବି ଦୁର୍ନୀତି, ମାନେ ଲୋକଙ୍କୁ ଦେବା ପାଇଁ ପଇସା ନିଆଯାଉଛି। ସ୍ୱଚ୍ଛ ଭାରତ ବର୍ତ୍ତମାନ ବଣପାଳ ବ୍ଲକରେ ଟୋଟାଲି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉନାହିଁ। ବିଧାୟକର ଡର କାଳେ ନରେନ୍ଦ୍ର ମୋଦିଙ୍କ ଏଇ ଜନହିତ କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚିଲେ କାଳେ ଲୋକ ତାଙ୍କୁ ଭୋଟ ଦେଇଦେବେ। ସେମାନେ ଭୋଟ ଚିନ୍ତା କରନ୍ତି, ଲୋକଙ୍କର କୌଣସି କାମ ଚିନ୍ତା କରିନାହାନ୍ତି।
ତେବେ ଶୁଣିବା ଭୋଟର କ'ଣ କହୁଛନ୍ତି, ପ୍ରକୃତରେ କ'ଣ କରିଛନ୍ତି ନେତା ଆଉ କେତେ ବିକଶିତ ହୋଇଛି ଏ ଅଞ୍ଚଳ, କେଉଁ ଆଧାରରେ ଏଥର ବାଛିବେ ପ୍ରାର୍ଥୀ।
ଆମେ ଅନୁଗୁଳ ଜିଲ୍ଲାର ଯେଉଁ ନିର୍ବାଚନରେ ଯେଉଁମାନେ ପ୍ରତିନିଧିତ୍ୱ କରିବେ ବା ପ୍ରତିନିଧି ଭାବରେ ଠିଆ ହେବେ, ସେମାନେ ଯେ ସେ ଯେକୌଣସି ଦଳରେ ବି ହେଉନାହାନ୍ତି ନା କାହିଁକି, ଯଦି ଆମେ ଦେଖିବୁ ବ୍ୟକ୍ତିବିଶେଷ ଯେଉଁମାନଙ୍କର ଡେଡିକେସନ୍ ରହିଛି, କାରଣ ଜିଲ୍ଲାରେ ତ ଅନେକ ସମସ୍ୟା ରହିଛି, ଆପଣଙ୍କର ଗାର୍ବେଜ୍ ସମସ୍ୟା ରହିଛି, ତା'ର ସମାଧାନ ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରତିନିଧି କରିପାରିଲେ ନାହିଁ। ମୁଁ ତ ଯେତିକି ଅନୁଭବ କରୁଛି, ବୋଧେ କୌଣସି ପ୍ରତିନିଧି ଆମ ଜିଲ୍ଲାରେ ଯେଉଁମାନେ ବିଧାୟକ ଭାବରେ କିମ୍ବା ସାଂସଦ ଭାବରେ ଯାଇଛନ୍ତି, ସେମାନେ କେବେ ବି ବୋଧେ ଅନୁଗୁଳ ସମସ୍ୟା ନେଇକରି କୌଣସି ପ୍ରକାର ଆଲୋଚନା ବିଧାନସଭା ବା ଲୋକସଭା କେଉଁଠି ବି ସେମାନେ କରିନାହାନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରାର୍ଥୀଙ୍କର ଦେଖିବୁ, ଯେଉଁ ପ୍ରାର୍ଥୀ ଆମକୁ ମାନେ ସମାଜ ପାଇଁ ତା'ର କିଛି, ଆମ ଜିଲ୍ଲା ପାଇଁ ତା'ର କିଛି ଅବଦାନ ରହିଛି, ତ ସେଭଳି ପ୍ରାର୍ଥୀଙ୍କୁ ବାଛିବୁ।
ପ୍ରାର୍ଥୀଙ୍କୁ ଦେଖିବା ପାଇଁ ଆମେ ସଦାବେଳେ ତ ଚିନ୍ତା କରୁ ସବୁ ନିର୍ବାଚନରେ ଯେ ପ୍ରାର୍ଥୀ ଭଲ ଆସିବେ, ଏହା କରିବେ, ସେୟା କରିବେ। କେହି କିଛି କରିବା ପାଇଁ ଜଣାପଡ଼ୁନି କିଛି କରୁଛନ୍ତି ବୋଲି। ତେଣୁ ଏବେ ଆଶା କରୁଛୁ କି ଭଲ ପ୍ରାର୍ଥୀ ଆସିବେ, ପ୍ରାର୍ଥୀ ଚେଞ୍ଜ ହେବେ, ଚେଞ୍ଜ ହେଇ ଭଲ ପ୍ରାର୍ଥୀ ଆସିବେ, ତାପରେ ତର୍ଜମା କରି ଆମେ ତାଙ୍କୁ କାହାକୁ ଭୋଟ ଦେବୁ କି ଆସିବା କଥା ତାପରେ ଆମେ ବିଚାର କରିବୁ।
2014ରୁ 19 ଭିତରେ, 18 ଭିତରେ ଅନୁଗୁଳ ଜିଲ୍ଲାରେ ସେପରି ଆଖିଦୃଶିଆ କାର୍ଯ୍ୟକ୍ରମ କିଛି ବି ହେଇପାରିନାହିଁ। ଆଉ 2019ରେ ଲୋକମାନେ ବହୁତ ସଚେତନତା ଅଛନ୍ତି। ଯିଏ ବି ମାନେ ଯେଉଁ ତିନି ଜଣ ଅଛନ୍ତି ପ୍ରମୁଖ ଦଳ, ତାଙ୍କୁ ଦେଖିକି କରାଯିବ ଯେ ଯିଏ ଲୋକଙ୍କ ପାଖରେ ଠିଆ ହେବ, ସବୁକିଛି ବୁଝିବ ତାଙ୍କ କଥା, ତାଙ୍କୁ ହିଁ ଲୋକ ଭୋଟ ଦେବେ।
ସବୁଠୁ ବଡ଼ ସମସ୍ୟା ହେଉଛି ଡମ୍ପୟାର୍ଡ଼ ଆଉ ପାନୀୟ ଜଳ। ପାନୀୟ ଜଳକୁ ଠିକ୍ ରୂପରେ ଲୋକ ବି ପାଉନାହାନ୍ତି। ଡମ୍ପୟାର୍ଡ଼ ଯେଉଁ ପ୍ରକାରର ସମସ୍ୟା ହେଉଛି, ବହୁତ ପ୍ରକାର ଅନୁଗୁଳ ଟାଉନରେ ଅଳିଆ ପଡ଼ି ରହୁଛି, ସେ ଭିତରେ ନିଆଁ ଜାଳି ଦେଉଛନ୍ତି, ଯେଉଁଟା ବି ଲୋକଙ୍କୁ ଧୂଆଁ ହେଇକିରି ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ 2019 ନିର୍ବାଚନ କଥା କହିଲେ, ସେମିତି ଜଣେ ଲୋକ ପ୍ରାର୍ଥୀ ଦରକାର ଯିଏକି ଏ ପ୍ରକାର ଏଇ ସମସ୍ୟା ଗୁଡ଼ାକୁ ଲୋକଙ୍କର ଦୂର କରିପାରିବ। ତେଣୁ ଆମେ ଚିନ୍ତା କରୁଛୁ ସେଇ ପ୍ରକାର କିଛି ପ୍ରାର୍ଥୀକୁ ଦେଖିକିରି ଆମେ ହିଁ ଭୋଟଟା ଦେବୁ।
ଅନୁଗୁଳ ନିର୍ବାଚନ ମଣ୍ଡଳୀ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବରେ ବିବେଚନା କରାଯାଏ। ଏଠି ବହୁତ ଶିଳ୍ପ ବି ଗଢ଼ି ଉଠିଛି। ଏଠି ଏଇଭଳିଆ ଗୋଟେ ବ୍ୟକ୍ତିତ୍ୱ ଯାହାକି ଯାହାର ଆଗାମୀ ଦିନରେ ଏଇଭଳିଆ ପ୍ରାର୍ଥୀଟିଏ ତିଆରି କଲେ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କଲେ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ହୋଇପାରିବ ଏବଂ ଭୋଟରମାନେ ମଧ୍ୟ ସଚେତନତା ହୋଇ ଉପଯୁକ୍ତ ପ୍ରାର୍ଥୀ ବାଛିଲେ ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ ଏବଂ ଆଗାମୀ ଦିନରେ ବିଧାୟକ ଭାବରେ ଦେଖିପାରିବୁ।
ତେବେ ଆଗାମୀ ନିର୍ବାଚନରେ ଅନୁଗୁଳ ଆସନ ପାଇଁ ତିନି ପ୍ରମୁଖ ଦଳରେ ଏକାଧିକ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତେବେ ଗତ ନିର୍ବାଚନରେ ବିଜେତା ଏବଂ ପରାଜିତ ପ୍ରାର୍ଥୀଙ୍କ ସହ ଆଉ କିଛି ନେତା ମଧ୍ୟ ଏଠି ଟିକେଟ୍ ପାଇଁ ଆଶା ବାନ୍ଧିଛନ୍ତି। ତେବେ ଦେଖିବା କେଉଁ ଦଳରେ ଅଛନ୍ତି କିଏ ଆଶାୟୀ।
ଲୋକଙ୍କ ପାଖକୁ କିଏ କେତେ ଯାଇକରି ସେମାନେ, ଆମେ ସବୁବେଳେ ଯାଉଛୁ, ଏବେ ସେ ଭୋଟ ପାଇଲେ ଯିବେ। ତ ଏଥିରେ ପୁଣି ନବୀନ ପଟ୍ଟନାୟକଙ୍କର ଇମେଜ୍, ଦଳର ଇମେଜ୍, ସରକାରଙ୍କର କାର୍ଯ୍ୟକ୍ରମ, ଏସବୁ ନେଇକରି ନିଶ୍ଚିତ ଭାବରେ ଆମର ସେଇଟା ପୁଞ୍ଜି। ଯେଉଁମାନେ ଯେଉଁଠି ଯେଉଁଠି କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କର ପଲିଟିକାଲ ଇମେଜଟା, ତାଙ୍କର ଅନେଷ୍ଟି, ସିନସିୟରିଟି, ଏସବୁକୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ।
ଅନୁଗୁଳ ଜିଲ୍ଲା ଗୋଟେ ଶିଳ୍ପବହୁଳ ଜିଲ୍ଲା। ଏଠି ବେକାରୀ ସମସ୍ୟା ବହୁତ। ଶିଳ୍ପବହୁଳ ଜିଲ୍ଲା, ଖଣି ଖାଦାନ ସବୁ ଥାଇ ମଧ୍ୟ ଆଜି ବେକାର। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମଙ୍ଗ ଧରିଲା ପରେ ସବୁ କର୍ମୀ ସବୁ ଗାଁ ଗହଳିଠୁ ନେଇକିରି ସବୁ ଜାଗାରେ ଦେଖନ୍ତୁ ଆଜି ଉତ୍ସାହିତ ହୋଇ ଉଠୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ହେବ।
କେନ୍ଦ୍ରର ଯେଉଁ ଯୋଜନା ସବୁ ବର୍ତ୍ତମାନ ଯାହା ଯାହା ଯୋଜନା ଚାଲିଛି, କେନ୍ଦ୍ରର ଯୋଜନା ଲୋକଙ୍କ ପାଖରେ ଠିକ୍ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଏଠି ଯେଉଁ ସରକାର ଅଛି, ସେ ସରକାର ବିଜେଡ଼ି ସରକାର ଚାହୁଁନାହିଁ କେନ୍ଦ୍ରର ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ତାର ଯେଉଁ ସଫଳତା ପାଆନ୍ତୁ। ମାନେ ଇଏ ଭୋଟ ପାଇଁ ଚିନ୍ତା, ୟାଙ୍କୁ ଲୋକଙ୍କର କାମ କରିବା ପାଇଁ ଚିନ୍ତା କରୁନାହିଁ। ନିଶ୍ଚୟ ମୋତେ ଟିକଟ ଦେଲେ ମୁଁ ଲଢ଼ିବି। ଭାରତୀୟ ଜନତା ପାର୍ଟିର ଯାହା ନିର୍ଦ୍ଦେଶ ଆସିବ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ଯିଏ ଅନୁଗୁଳର ସୁପୁତ୍ର, ଆମର ଅନୁଗୁଳ ଜିଲ୍ଲାର, ତାଙ୍କର ନିର୍ଦ୍ଦେଶ ଆସିଲେ ବା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନହିତିକ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ 5ଟା ଯାକ ସିଟ୍ ଜିତିବୁ, ଗୋଟେ ନୁହେଁ 5ଟା ଯାକ ସିଟ୍ ଜିତିବ।
ପ୍ରାର୍ଥୀ କରିବା ନିଷ୍ପତ୍ତି ତ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେହେତୁ ସେ ତାଙ୍କର ଇଚ୍ଛା ଅନୁସାରେ। ତେଣୁ ଯଦି ମୋ କଥା ପଚରା ଯାଇପାରେ, ତେବେ ମୁଁ ନିଜେ କନଫିଡେଣ୍ଟ, ମୁଁ ଫିଟ୍। କାରଣ ଫିଟ୍ ନ ରହିଲେ ମୋତେ ବି ଦଳ ଭାବିବନି ଯେ ମୁଁ ପ୍ରତିନିଧିତ୍ୱ କରିବି ବୋଲି। ତେଣୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ନିଜର ଯେ ଯାହାର ଏକ୍ସରସାଇଜ୍ କରୁଛୁ, ଲୋକଙ୍କ ପାଖରେ ତାଙ୍କର ଦରଦ, ତାଙ୍କର ଆଶା, ତାଙ୍କର ବିଶ୍ୱାସକୁ କେମିତି ସାଙ୍ଗରେ ନେଇକରି ପୁନର୍ବାର 2019ରେ ଆମର ବିଜୁ ଜନତା ଦଳ ଯେମିତି ପୁନର୍ବାର ଆସୀନ ହୋଇପାରିବ ଶାସକ ଗାଦିରେ, ସେଥିପାଇଁ ମୋର ଗୋଟେ ସୁଯୋଗ ମିଳିଛି।
ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଶୃଙ୍ଖଳିତ ହିସାବରେ ଗାଁ ଗହଳିଠାରୁ ଆରମ୍ଭ କରି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା, ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ନିଷ୍ଠାର ସହିତ ମୁଁ କର୍ତ୍ତବ୍ୟ କରିଛି। ମୋର ଏତିକି କହିବା କଥା ହେଲା, ଯଦି ଆମର ନେତା, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯଦି ଇଚ୍ଛା ଶକ୍ତି ଥିବ, ଆଶୀର୍ବାଦ ଥିବ, ଅନୁଗୁଳ ମାଟି ପାଇଁ ଅନୁଗୁଳର କର୍ତ୍ତବ୍ୟ ବିକାଶକୁ ଆଗେଇ ନେବା ପାଇଁ ଆମେ ଦୃଢ଼ ସଂକଳ୍ପ।
ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପରିବର୍ତ୍ତନର ହାୱା ବୋହିଲାଣି। ଆଗାମୀ ଦିନରେ 2019ରେ ଯେଉଁ ନିର୍ବାଚନ ହେବ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ମୋଦିଙ୍କ 4.5 ବର୍ଷର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଆଉ 19 ବର୍ଷର ନବୀନ ପଟ୍ଟନାୟକଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ତାହା ଲୋକଙ୍କ ମନକୁ ଛୁଇଁଲାଣି। ଆମେ ଦୀର୍ଘ ଏକ ସପ୍ତାହ ଧରି ଜନପରାମର୍ଶ ପଦଯାତ୍ରା କରୁଛୁ, ଗାଁ ଗାଁରେ ଲୋକମାନଙ୍କ ପାଖକୁ ଯାଉଛୁ, ତାଙ୍କ ସମସ୍ୟା ବୁଝୁଛୁ। ନିଶ୍ଚିତ ଭାବରେ 2019ରେ ବିଜେପି ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିବ, ଏଥିରେ ଦ୍ୱିମତ ନାହିଁ। ଦଳ ଯାହା ନିଷ୍ପତ୍ତି ନେବ, ମୁଁ ଆଶା କଲେ କ'ଣ ହେଇଯିବ ନା କ'ଣ, ଦଳ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ଅନୁସାରେ ଆମେ ନିଷ୍ପତ୍ତିକୁ ମାନିବୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ନବୀନ ପଟ୍ଟନାୟକ ବିଜେଡ଼ି ଦଳକୁ ଓଡ଼ିଶାରେ ଟକ୍କର ଦେବୁ।